ନୂଆ କଥା କ'ଣ ଘୋଷଣା କରୁଛନ୍ତି? 2 ବର୍ଷ ହେଲାଣି ତ ସେଇ ସମାନ କଥା ଘୋଷଣା କରି ଚାଲିଛନ୍ତି, ସମାନ କଥା କହି ଚାଲିଛନ୍ତି। ସେଇ ସୁଭଦ୍ରା ଯୋଜନା, ସେଇ ବିଦ୍ୟାଳୟରେ ମାଗଣା ମାନେ ପାଠ୍ୟପୁସ୍ତକ। ଏ ଭାଇ, ପାଠ୍ୟପୁସ୍ତକ ପ୍ରଥମେ ଭଲ କରି ଛାପି ପାରୁନ, ତାପରେ ସିନା ପଠେଇବ। ଆଳୁ ସାରୁ ମାରୁ କରିକିରି କ'ଣ କ'ଣ କରିକିରି ବହି ଛାପିଛ ଯେ ସେ ବହି କେହି ପଢ଼ି ପାରୁନାହାନ୍ତି। 6 ମାସ ହେଲାଣି ପିଲାଙ୍କ ପାଖରେ ବହି ପହଞ୍ଚି ପାରିଲାନି। ଏବେ କ'ଣ ନା ପୁଣି ମାଗଣା ପାଠ୍ୟପୁସ୍ତକ। ଆଜ୍ଞା, ମାଗଣା ପାଠ୍ୟପୁସ୍ତକ ଯେ ପଠନୀୟ ପାଠ୍ୟପୁସ୍ତକ ପ୍ରଥମେ କରନ୍ତୁ। ସବୁ କଥାରେ କେବଳ ଘୋଷଣା, କେବଳ ଭାଷଣ। ଘଣ୍ଟାଏ ପାଖାପାଖି କୁଆଡ଼େ ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ମୁଁ ଶୁଣିଲି। ଆଜ୍ଞା, ଘଣ୍ଟାଏ କହିଲେ ଯଦି ରାଜ୍ୟର ସମସ୍ୟାର ସମାଧାନ ହେବ? ରାଜ୍ୟ ପୁରା ଚାରିଆଡ଼େ ବନ୍ୟାରେ ଲୋକ ହାହାକାର କରୁଛନ୍ତି। ଆପଣ ଯେଉଁଟା ବର୍ତ୍ତମାନ ସବୁଠୁ ଗୋଟେ ଜଳବନ୍ଦୀ ସମସ୍ୟା, ସାରା ମାନେ ଓଡ଼ିଶାର ସବୁ ସହରରେ ଯଦି ସାମାନ୍ୟ ଟିକେ ବର୍ଷା ହେଉଛି, ସହର ଗୁଡ଼ିକ ବୁଡ଼ି ଯାଉଛି। ବାଲେଶ୍ୱର ବୁଡ଼ି ଯାଉଛି, ରାଉରକେଲା ବୁଡ଼ି ଯାଉଛି, ଭୁବନେଶ୍ୱର ବୁଡ଼ି ଯାଉଛି। ଆପଣଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ, ଆପଣଙ୍କ ପାଖରେ କୌଣସି ଫୁଲ ପ୍ରୁଫ୍ ଯୋଜନା ନାହିଁ। କେବଳ ସ୍ୱାଧୀନତା ଦିବସ ଅଛି, କିଛି ଗୋଟେ କହିବାକୁ ପଡ଼ିବ, କହିଦିଆହେଉଛି। ନୂଆ କଥା କ'ଣ କହିଛନ୍ତି? ମେଡ଼ିକାଲ କଲେଜ ହେବ। ମେଡ଼ିକାଲ କଲେଜ ତ ଯେତିକି ହେଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ, ଆପଣ ତ 2 ବର୍ଷ ହେଲାଣି ଗୋଟିଏ ବଢ଼େଇ ନାହାନ୍ତି। କେବେ ବଢ଼େଇବେ? ନୂଆ ମେଡ଼ିକାଲ କଲେଜ ହେବ, ଏଇଟା ଗୋଟେ ଘୋଷଣା। କେତୋଟି ମେଡ଼ିକାଲ ହେବ, କଲେଜ ହେବ, କୋଉଠି ହେବ? ଆପଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ଭଦ୍ରକରେ ହେବ, ଆରମ୍ଭ ହେଲାଣି? ଆପଣ ନୂଆପଡ଼ା ନିର୍ବାଚନ ସମୟରେ କହିଲେ ନୂଆପଡ଼ାରେ ହେବ, ହେଲାଣି? ଆଜ୍ଞା, ସେଇ ମାନେ ଭାଷଣ ଦେବାରେ କ'ଣ ଅସୁବିଧା ଅଛି? କିନ୍ତୁ ଭାଷଣ, ଆଚରଣ ଏବଂ ଉଚ୍ଚାରଣ ଯେତେ ଦିନ ପର୍ଯ୍ୟନ୍ତ ସମାନ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଲୋକ ସ୍ୱାଧୀନତା ଦିବସର ଭାଷଣକୁ ସିରିୟସଲି ନେବେ ନାହିଁ।
ସମାନ କଥା, 2036 କଥା ସବୁବେଳେ ଉଠାଯାଉଛି, ସମୃଦ୍ଧ ଓଡ଼ିଶା।
ଆଜ୍ଞା, 2036ର ସମୃଦ୍ଧ ଓଡ଼ିଶା କରିବାକୁ ହେଲେ ଆପଣଙ୍କର ଯେଉଁ ଅର୍ଥନୈତିକ ଲକ୍ଷ୍ୟ ଅଛି, ସେ ଅର୍ଥନୈତିକ ଲକ୍ଷ୍ୟ ପୂରଣ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତି କରିବାକୁ ପଡ଼ିବ। ସମୃଦ୍ଧ ଓଡ଼ିଶା କେମିତି ହେବ? ଯେତେବେଳେ ଲୋକଙ୍କର ପର କ୍ୟାପିଟା ଇନକମ୍ ସମାନ। ଆପଣ ପ୍ରଥମେ 2036 ସୁଦ୍ଧା ଆମର ନ୍ୟାସନାଲ ଏଭରେଜ ସହିତ ଆମର ସମାନ ହେଇପାରିବ କି ମୋତେ ଟିକେ କହିଲେ? ଫରଗେଟ୍ ଆବାଉଟ୍ ସମୃଦ୍ଧ ଓଡ଼ିଶା, ଫରଗେଟ୍ ଆବାଉଟ୍ ଡେଭଲପଡ ଓଡ଼ିଶା, ଯେ ଜାତୀୟ ଆୟ ସହିତ ଓଡ଼ିଶାର ମୁଣ୍ଡ ପିଛା ଆୟ କେବେ ସମାନ ହେବ, ମୁଖ୍ୟମନ୍ତ୍ରୀ ସେଇ ଟାର୍ଗେଟଟା ପ୍ରଥମେ ଦିଅନ୍ତୁ। ଆମର ଜାତୀୟ ମୁଣ୍ଡ ପିଛା ଆୟ ଯେତିକି ଅଛି, ସେଟା ବହୁତ କମ୍ ଅଛି, କିନ୍ତୁ ତାଠୁ ଅଧା ଆମେ ଅଛୁ ଓଡ଼ିଶାରେ। ଆମେ ସେଇଠିକି କେବେ ପହଞ୍ଚିବୁ? ଆମକୁ ସେଇ ଟାର୍ଗେଟ ଦେଲେ। ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା, କ'ଣ ସେ ସମୃଦ୍ଧ ଓଡ଼ିଶା? ଆଜ୍ଞା, ରାଜ୍ୟର ଏବେ ବି ମାନେ 75 ଭାଗ ଲୋକ ଆପଣଙ୍କର ମାଗଣା ରାସନରେ ବଞ୍ଚିକିରି ଅଛନ୍ତି। ଲୋକଙ୍କ ଭିତରେ ଏଣ୍ଟରପ୍ରେନ୍ୟୁରସିପ୍ ବଢ଼ୁନାହିଁ। ଆପଣ ଲୋକଙ୍କର ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରୁନାହିଁ ଆପଣ କୌଣସି ପଲିସି। ସୁଭଦ୍ରା ଯୋଜନାରେ ମାସକୁ 6 ମାସରେ 5000 ଟଙ୍କା ଦେଇକି ସମୃଦ୍ଧ ଓଡ଼ିଶା ଗଠନ କରିବେ ଆପଣ? ଗୋଟେ କେବଳ ଗୋଟେ ସ୍ଲୋଗାନ ଦେଇକି ସେ ସ୍ଲୋଗାନକୁ ବାରମ୍ବାର ବାରମ୍ବାର ରିପିଟ୍ କରିବାଟା, ଆଜ୍ଞା, ସେ ସ୍ଲୋଗାନର କ'ଣ ମାନେ ପ୍ରାଗମେଟିଜିମ୍ କ'ଣ ଅଛି, ତା ରେସନାଲିଟି କ'ଣ ଅଛି? କେବଳ ଗୋଟେ ସ୍ଲୋଗାନ, ସମୃଦ୍ଧ ଓଡ଼ିଶା ଗଠନ କରିବୁ 2036 ସୁଦ୍ଧା। 10 ବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ କରିଦେବେ ଆପଣ? 75 ଭାଗ ଲୋକଙ୍କୁ ଆପଣ ଦାରିଦ୍ର୍ୟ ସୀମାରେଖାର ଉପରକୁ ନେଇଯିବେ?
ଟ୍ରାକକୁ ଆସିଲେଣି ଟିକେ ମାନେ।
ନାଇଁ, ଏମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ସମୃଦ୍ଧି ମାନେ କ'ଣ। ତାଙ୍କୁ ଲାଗୁଛି ସମୃଦ୍ଧିର ଅର୍ଥ ହେଉଛି ସରକାରୀ ବିଜ୍ଞାପନ ହେଉଛି ସମୃଦ୍ଧି। ନିଜର ଫଟୋ ଚାରିଆଡ଼େ ମାରିଦେଲେ ତ ରାଜ୍ୟ ସମୃଦ୍ଧ ହେଇଗଲା। ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କର ଫଟୋ ଚାରିଆଡ଼େ ମାରିଦେଲେ ରାଜ୍ୟ ସମୃଦ୍ଧ ହେଇଗଲା। ଆଜି MMDR act ଉପରେ କହିଲେ କି ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ଖଣି ରାଜସ୍ୱ ଯେଉଁଭଳି ଭାବରେ କ୍ଷତି ହେବ, ସେ ସମ୍ପର୍କରେ କାହିଁକି ଭାରତୀୟ ଜନତା ପାର୍ଟି ପାଟି ଫିଟାଇଲାନି? କାହିଁକି ରାଜ୍ୟର ଖଣି ନିୟନ୍ତ୍ରଣ, ଖଣିଜ ପଦାର୍ଥ ଏବଂ ଖଣିଜ ପଦାର୍ଥ ଥିବା ଯେଉଁ ଜମି, ଭୂମି, ଜଳ, ତା ଉପରେ ଆମର ନିୟନ୍ତ୍ରଣ କାହିଁକି ଚାଲିଗଲା? ଆପଣ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ନାଁରେ ଓଡ଼ିଶାକୁ ବିକ୍ରି କରି ଚାଲିଛନ୍ତି, ସେ କଥା କହିଲେ ନା? 20 ସାଂସଦ ଯାଇଛନ୍ତି କ'ଣ ସେଠି? କେବଳ ମଝିରେ ମଝିରେ ଅଭିନୟ କରିବା ପାଇଁ ତାଙ୍କୁ ଡକା ହେଇଛି ନା ଆଉ ସେମାନେ କିଛି କହିବା ପାଇଁ ଯାଇଛନ୍ତି?
ତାହେଲେ ଏମିତି ଖଣିଜ ସମ୍ପତ୍ତି ଲୁଟ୍ ଚାଲିବ ଓଡ଼ିଶା ଉପରେ?
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର କରିକିରି ଓଡ଼ିଶାବାସୀ ଯେଉଁ ଦଣ୍ଡ ଭୋଗୁଛନ୍ତି, ସେଥିରୁ ମୁକୁଳିବା ପାଇଁ ଆଗାମୀ 50 ବର୍ଷ ଦରକାର। 5 ବର୍ଷ ଯଦି ବିଜେପି ଶାସନ କଲା, ତାହେଲେ 50 ବର୍ଷ ଓଡ଼ିଶା କ୍ଷତି ସହିବ ଏବଂ ପୁଣି ଥରେ ଯଦି ସେମାନେ ଶାସନ କରନ୍ତି, ତାହେଲେ 100 ବର୍ଷ ଆମକୁ ପଛକୁ ଯିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।